ନମସ୍କାର ସାଙ୍ଗମାନେ, ମୁଁ ସୁକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନୁଆ ମଣିଷ ନୁଆ କଥାରେ। ନୁଆ ମଣିଷ ସବୁବେଳେ ପ୍ରସ୍ତୁତ ଅଛି ଆପଣମାନଙ୍କ ପାଇଁ କିଛି ଭଲ ଆଉ ନୂଆ କଥା ନେଇକି ଆସିବା ପାଇଁ। ଆଜି ବି ସେମିତି ଗୋଟେ ଭଲ କଥା ଆପଣମାନଙ୍କୁ ନେଇ ଆସିଛି। ମଣିଷ ହେଉଛି ଏ ସୃଷ୍ଟିର ସବୁଠୁ ଶ୍ରେଷ୍ଠ ଜୀବ। ଆମ ଭିତରେ ଅନ୍ତର୍ନିହିତ ଗୁଣ ହିସାବରେ କିଛି ଭଲ ଗୁଣ ବି ଥାଏ ଆଉ ଆମ ଭିତରେ କିଛି ଦୋଷ ତ୍ରୁଟି ବି ଥାଏ। ସବୁ ମଣିଷର ଦୋଷ ଆଉ ଭଲ ଗୁଣକୁ ନେଇ ଚାଣକ୍ୟ ତାଙ୍କର ପ୍ରତିଟି ଶ୍ଲୋକରେ କିଛି ନା କିଛି ଉପଦେଶ ଦେଇଥାନ୍ତି। ସେଇଥିରୁ ଗୋଟେ ହେଉଛି, ରୂପ ଯୌବନ ସମ୍ପନ୍ନା ବିଶାଳ କୂଳ ସମ୍ଭବାହା ବିଦ୍ୟାହୀନ ନ ଶୋଭନ୍ତି ନିର୍ଗନ୍ଧାଇବ କିଂସୁକା। ଏହାର ଅର୍ଥ ହେଉଛି, ସଂସାର ବା ସୃଷ୍ଟିରେ ଅନେକ ଗୁଡ଼ିଏ ଫୁଲ ଅଛି। ସବୁ ଫୁଲ ମଧ୍ୟରୁ ଆପଣ ଜାଣିଥିବେ ପଳାଶ ଫୁଲ। ପଳାଶ ଫୁଲ ହେଉଛି ସେଥିରେ କୌଣସି ସୁଗନ୍ଧ ନଥାଏ ବା ସୁବାସ ନଥାଏ, ସେଥିପାଇଁ ସେ ଅଲୋଡ଼ା ହେଇଥାଏ ବା ତାକୁ ସେତେ କେହି ଆଦର କରନ୍ତି ନାହିଁ। ସେମିତି ଲୋକ ପାଖରେ ଯୌବନ ଥାଉ, ସୁନ୍ଦରତା ଥାଉ କିମ୍ବା ସେ କୌଣସି ଗୋଟେ ଭଲ କୂଳ ବା ବଂଶରେ ଜନ୍ମ ନେଇଥାଉ, ଯଦି ତା ଭିତରେ ବିଦ୍ୟା ନଥାଏ ବା ଶିକ୍ଷାଗତ ଯୋଗ୍ୟତା ନଥାଏ, ତାକୁ କୌଣସି ଜାଗାରେ ଆଦର ସମ୍ମାନ ମିଳେ ନାହିଁ। ଯଦି କୌଣସି ମନୁଷ୍ୟ ଭିତରେ ବିଦ୍ୟା ବା ଶିକ୍ଷାଗତ ଯୋଗ୍ୟତା ନଥାଏ, ତାକୁ ସବୁ ଜାଗାରେ ସମାଲୋଚନାର ଶିକାର ହେବାକୁ ପଡ଼େ। ଆପଣମାନେ ଅନୁଭବ କରୁଥିବେ, ଦେଖନ୍ତୁ, ଜଣେ ଶିକ୍ଷକ କୂଳରେ ତାଙ୍କର ହେଉଛି ଶିକ୍ଷକତା, ତାଙ୍କର ବୃତ୍ତି ହେଉଛି ଶିକ୍ଷକତା। ସେ ଆମ ସମସ୍ତଙ୍କଠୁ ବିଦ୍ୱାନ। କାହିଁକି ନା କେତେ ବଡ଼ ବଡ଼ ଯୋଗୀ ହୁଅନ୍ତୁ, ମୁନି ଋଷି ହୁଅନ୍ତୁ ବା ରାଜା ମହାରାଜା ହୁଅନ୍ତୁ କି ଯେତେ ବଡ଼ ବି ବିଦ୍ୱାନ ହୁଅନ୍ତୁ, ସେମାନଙ୍କର ଗୁରୁ ହେଉଛି ଜଣେ ଶିକ୍ଷକ। ସିଏ ସେମାନଙ୍କୁ ବିଦ୍ୟା ଦେଇଥାଏ। ସିଏ ନିଜେ କିନ୍ତୁ ମାନେ ସବୁବେଳେ ଦେଖନ୍ତୁ, ସିଏ ବଡ଼ ପଦବୀ ନହେଲେ ବି ତାଙ୍କୁ ସମସ୍ତେ ସମ୍ମାନ ଦିଅନ୍ତି ବା ସମସ୍ତେ ତାଙ୍କୁ ନମସ୍ୟ ହୁଅନ୍ତି ବା ତାଙ୍କୁ ନମସ୍କାର କରନ୍ତି। କାହିଁକି ନା ତାଙ୍କ ପାଖରେ ବିଦ୍ୟା ଅଛି। କିନ୍ତୁ ତାଙ୍କଠୁ ସେଇ ବିଦ୍ୟା ପାଇକି ବା ସେଇ ବିଦ୍ୟାର ଶିକ୍ଷାଗତ ଯୋଗ୍ୟତା ପାଇକି ଜଣେ ଯେତେ ବି ବଡ଼ ଉପର ଅଫିସର ହେଇଥାଉ ବା ଯେକୌଣସି ଜଣେ ପଦାଧିକାରୀ ହଉ, ଯଦି ତା ଦେହରେ ଭଲ ଗୁଣ କିଛି ନାହିଁ, ତାହେଲେ ସେ ବିଦ୍ୟାର ବି କିଛି ଲାଭ ନଥାଏ। ଯେମିତି କହିଲେ ଆପଣଙ୍କୁ, ଯଦି ଜଣେ ସୁନ୍ଦର ହେଇଥାଉ କି ମାନେ ଆପଣଙ୍କର ଯୌବନ ଥାଉ କି ଆପଣଙ୍କର ଭଲ ବଂଶରେ ଜନ୍ମ ହେଇଥାଉ, ସେଥିରେ ସମସ୍ତଙ୍କୁ ସମ୍ମାନ ଦିଆଯାଏନି। ଯଦି ତା ଦେହରେ ବିଦ୍ୟା ନଥାଏ, ଯଦି ଭଲ ଗୁଣ ନଥାଏ, ତାହେଲେ ତାକୁ କୌଣସି ଜାଗାରେ ବି ସମ୍ମାନ ମିଳେ ନାହିଁ। ଆମର ରୂପ ବା ଯୌବନ ଆମକୁ ସବୁବେଳେ ସମାଲୋଚିତ ହେବାକୁ ପଡ଼େ। କାହିଁକି ନା ଯଦି ଆମ ଭିତରେ କିଛି ଅନ୍ତର୍ନିହିତ ଭଲ ଗୁଣ ନଥାଏ। ଗୁଣ ଯୋଗୁଁ ବ୍ୟକ୍ତି ସମ୍ମାନିତ ହୋଇଥାଏ, ଗୁଣ ଯୋଗୁଁ ଆମମାନଙ୍କୁ ଭଲ ପାଇବା ମିଳିଥାଏ। ଗୁଣ ନଥିଲେ ଆପଣ ଯେତେ ବି ଯାହା କରନ୍ତୁ ନା, ସେଗୁଡ଼ାକ ଆପଣଙ୍କର ସବୁ ଶୂନ ବା ଆପଣଙ୍କ କିଛି ତାର କିଛି ମୂଲ୍ୟବୋଧ ନଥାଏ। ସବୁ ଜାଗାରେ ଆପଣଙ୍କ ସାମ୍ନାରେ ସିନା ଆପଣଙ୍କୁ କେହି କିଛି ନ କୁହନ୍ତି, କିନ୍ତୁ ଆପଣଙ୍କ ପରେ ବା ପଛରେ କିଛି ନା କିଛି ସମାଲୋଚନାର ଶିକାର ହୁଅନ୍ତି। ସେମିତି ଏ ଦୁନିଆରେ ପ୍ରତ୍ୟେକ ଲୋକର କିଛି ନା କିଛି ଦୋଷ ଥାଏ। ଦୋଷଟା ସେ ଜାଣିଶୁଣି କରିଥାଉ କି ଅଜାଣତରେ କରୁ କିମ୍ବା କୌଣସି କାରଣବଶତଃ ସେ କୌଣସି ଗୋଟେ ଅସମୟରେ ପଡ଼ି ସେ ଦୋଷଟାକୁ କରିଥାଏ। ସମସ୍ତେ କେହି ନା କେହି, ବହୁତ ଲୋକ ଥାନ୍ତି ନା, ଖାଲି ଦୋଷକୁ ହିଁ ଖୋଜନ୍ତି ବା ନେଗେଟିଭନେସ୍। ଗୋଟେ ଲୋକ ପାଖରେ ଗୋଟେ ପଜିଟିଭନେସ୍ ବି ଥାଏ, ଗୋଟେ ନେଗେଟିଭନେସ୍ ଥାଏ। ଆମେମାନେ ସମସ୍ତେ କ'ଣ କରନ୍ତି ନା, ଖାଲି ନେଗେଟିଭ ପଛରେ ହିଁ ଦୌଡ଼ନ୍ତି ବା ଜଣଙ୍କର କିଛି ଦୋଷ ଯଦି ଆମେ ପାଇଗଲେ ନା, ଖାଲି ଦୋଷଟାକୁ ହିଁ ଆମେ ଖୋଜି ଖୋଜି ବାହାର କରନ୍ତି। ଯିଏ ଦୋଷ ଖୋଜେ ତାକୁ ସେ ଦୋଷ ହିଁ ଦେଖାଯାଏ। ଗୋଟେ ମଣିଷର ଯେତେ ବି ଦୋଷାଦୋଷ ଥାଉ, ଆପଣ ସବୁବେଳେ ଚିନ୍ତା କରନ୍ତୁ ତାର କିଛି ଭଲ ଗୁଣ ବି ଥିବ। ସେ ଭଲ ଗୁଣଟା ଦେଖିବାକୁ ପଜିଟିଭନେସଟାକୁ ଦେଖନ୍ତୁ, ତାକୁ ଦେଖିକି ଆଗକୁ ଚାଲନ୍ତୁ। ଜୀବନ ପଥଟା ସବୁବେଳେ କେତେବେଳେ ଫୁଲମୟ ତ କେତେବେଳେ କଣ୍ଟକିତ। ଯଦି ଆପଣ ସବୁବେଳେ କଣ୍ଟାର ଚିନ୍ତା କରିବେ, ତାହେଲେ ଆପଣଙ୍କ ଜୀବନ ଆପଣ ଆଗକୁ ବଢ଼ିପାରିବେ ନାହିଁ। କଣ୍ଟାକୁ କଣ୍ଟା ବାଟରେ ରହିବାକୁ ଦିଅନ୍ତୁ, ଦୋଷ ତ୍ରୁଟିଠୁ ଦୂରେଇକି ରୁହନ୍ତୁ ଆଉ ଦୋଷ ତ୍ରୁଟିଟାକୁ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଆପଣଙ୍କ ଜୀବନ ସୁଖମୟ ହେବ। ନିଜର ଦୋଷ ତ୍ରୁଟିଟାକୁ ନିଜେ ଚିହ୍ନିବାକୁ ଚେଷ୍ଟା କରନ୍ତୁ। କେମିତି ଚିହ୍ନିବେ ନା, ଆଉ ଜଣଙ୍କର, ଅନ୍ୟ ଜଣ ଆପଣଙ୍କ ସମ୍ମୁଖରେ ଯେଉଁ ଲୋକ ଅଛି ତାର ଆପଣଙ୍କ ପ୍ରତି ବ୍ୟବହାର ପ୍ରତିକ୍ରିୟାରୁ ହିଁ ଆପଣ ନିଜେ ନିଜକୁ ଜାଣିପାରିବେ। ଚାହେ ଆପଣ ଯେତେ ଭଲ କପଡ଼ାରେ ଭଲ ଯାହା ପିନ୍ଧିକି ଆପଣ ସୁସଜ୍ଜିତ ହେଇଯାଆନ୍ତୁ, ଯଦି ଆପଣଙ୍କ ପାଖରେ ଭଲ ଗୁଣ ନାହିଁ କି ଆପଣଙ୍କ ପାଖରେ ବିଦ୍ୟା ନାହିଁ, ତାହେଲେ ଆପଣ ସବୁବେଳେ ଅସମ୍ମାନିତ ହେବେ। ହୁଏ ସାମ୍ନାରେ ନ ହେଇପାରେ, ଆପଣଙ୍କ ପରେ ସମସ୍ତେ ନାନା ପ୍ରକାର କଥା କହି ଆପଣଙ୍କୁ ସମାଲୋଚନା କରିବେ, କରିବେ ହିଁ କରିବେ। ସବୁବେଳେ ଚିନ୍ତା କରନ୍ତୁ, ଆପଣଙ୍କ ଭିତରେ ଅନ୍ତର୍ନିହିତ ଭଲ ଗୁଣକୁ ଆଗକୁ ଆଣିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ଦୋଷ ଦୁର୍ବଳତାକୁ ବାଛନ୍ତୁ।
ତାହେଲେ ଆପଣ ନିଜ ନିଜକୁ ମାର୍ଜିତ କରିପାରିବେ। ଦେଖିବେ, ଆମମାନଙ୍କର ଗୋଟେ ମାନେ ଅନ୍ତର୍ନିହିତ ଗୁଣ ହେଉଛି କ'ଣ କହିଲେ, ଯଦି କିଏ କିଛି କରୁଛି, ଆମେ ତାକୁ ସବୁବେଳେ କ'ଣ କହିଲେ ସମାଲୋଚନା କରୁଛେ, କେବେ ହେଲେ ତାକୁ ଆମେ ସାହସ ଦଉନେ। ସେଇଟା ବି ଆମର ଗୋଟେ ନିଜର ଗୋଟେ ଖରାପ ଗୁଣ, ଖରାପ ଗୁଣରେ ଯାଏ। ଦେଖନ୍ତୁ, ଆପଣ ସମାଲୋଚନା କରନ୍ତୁ, କିନ୍ତୁ ଗୋଟେ ଯୁକ୍ତିଯୁକ୍ତ ସମାଲୋଚନା କରନ୍ତୁ। ଶିକ୍ଷକ ଆମକୁ ପାଠ ପଢ଼ଉଛନ୍ତି, ଆମେ ଯଦି ତାଙ୍କ ସାଙ୍ଗରେ ଯୁକ୍ତି କରିବା, ଯେ ଶିକ୍ଷକଙ୍କ ସାଙ୍ଗରେ ଯୁକ୍ତି କରିବା ଯେ ଆପଣ ଜାଣିନାହାନ୍ତି, ତାହେଲେ ଶିକ୍ଷକ କ'ଣ ଆପଣଙ୍କୁ କିଛି ଶିକ୍ଷା ଦେଇପାରିବେ? ରାସ୍ତାରେ ଅନେକ ଲୋକ ଯାଉଛନ୍ତି, ବେଳେବେଳେ ଗୋଟେ ଛୋଟ ପଥର ଲାଗିକି ଆପଣଙ୍କ ଗୋଡ଼ ବା ଆପଣଙ୍କ ପାଦ ଖଣ୍ଡିଆ ହେଇଯାଇପାରେ, କିନ୍ତୁ ସେ ପଥରଟିକୁ କେହି କେବେ ଚେଷ୍ଟା କରନ୍ତୁନି ଯେ ରାସ୍ତାରୁ ସାଇଡ୍ କରିକି ମାନେ ରାସ୍ତାରୁ କିଛି ଦୂରକୁ ଫିଙ୍ଗିଦେବା। କିନ୍ତୁ ସମସ୍ତେ ସେଇ ଗୋଟିଏ ଦୋଷ ଦେଇ ଦେଇ ଯାଆନ୍ତି ଯେ ରାସ୍ତାରେ ପଥରଟା କାହିଁକି ପଡ଼ିଛି, କିଏ ପକେଇଲା। ଆରେ ଯଦି କେହି ବି ଜଣେ ତାକୁ ଝୁଣ୍ଟୁଛି, ତ ତାକୁ ତାର ପ୍ରଥମ କର୍ତ୍ତବ୍ୟ ହେଉଛି, ମୁଁ ଯଦି ଝୁଣ୍ଟିଲି ନା, ମୋ ପରେ ଏଇ ରାସ୍ତାରେ ଯିଏ ଯିବ ସିଏ ଯେମିତି ନ ଝୁଣ୍ଟୁ ବା ତାର କିଛି କ୍ଷତି ନ ହଉ। ଆମେ ସେଇଟା ଚିନ୍ତା କରୁନେ। ଆମେ ଚିନ୍ତା କରୁଛେ ମୁଁ ଅସୁବିଧାରେ ପଡ଼ିଛି, ମୁଁ ଯଦି କ୍ଷତାକ୍ତ ହେଇଛି, ମୋ ପଛରେ ଯିଏ ଆସିବ ସିଏ ବି କ୍ଷତାକ୍ତ ହଉ, ସିଏ ତ ମୋର କୌଣସି ବନ୍ଧୁ ନୁହଁ, ବାନ୍ଧବ ନୁହଁ କି ସମ୍ପର୍କିତ ନୁହଁ, ତାହେଲେ ମୋର ଅସୁବିଧା କ'ଣ? ନା, ଏଇଟା ପୁରା ଭୁଲ ଆଜ୍ଞା। ଆପଣ ରାସ୍ତାରେ ଯାଉଛନ୍ତି, ରାସ୍ତାରେ କିଛି ଅସୁବିଧା ହେଇଛି ବା ଗୋଟେ ଖାଲଟେ ପଡ଼ିଛି, ମାନେ ଗୋଟେ ପଥରଟେ ପଡ଼ିଛି, ଯଦି ଆପଣ ଝୁଣ୍ଟୁଛନ୍ତି, ଆପଣଙ୍କୁ ଯେତିକି ମାତ୍ରାରେ କଷ୍ଟ ହେଲା, ଆପଣ ମଣିଷ ହିସାବରେ ବା ମାନବ ହିସାବରେ ଆପଣଙ୍କୁ ଯେତିକି ବି କଷ୍ଟ ଲାଗିଲା ନା, ତ ଆପଣଙ୍କ ପରେ ଯିଏ ଆସିବ ସେଠି ସେଇ ଅସୁବିଧାର ସମ୍ମୁଖୀନ ଯେତେବେଳେ ହବ, ତାକୁ ବି ସେତିକି କଷ୍ଟ ଲାଗିବ। ଆପଣ ସେଇଟା ଚିନ୍ତା କରନ୍ତୁ, ସେଇଟା ଚିନ୍ତା କରିକିନା ଗୋଟେ ପଦକ୍ଷେପ ନିଅନ୍ତୁ। ସେ ପଥରଟିକୁ ଚେଷ୍ଟା କରନ୍ତୁ ସେଠୁ କେମିତି ରାସ୍ତାରୁ ଆପଣ ହଟେଇ ଦେବେ, କିମ୍ବା ଯଦି ଗୋଟେ ଖାଲଟେ ଅଛି, ସେ ଖାଲଟାକୁ କେମିତି ଲୋକଙ୍କ ସାମ୍ନାକୁ ନଜରକୁ ଆସିବ ତାର କିଛି ଗୋଟେ ବ୍ୟବସ୍ଥା କରନ୍ତୁ ବା କିଛି ଗୋଟେ ପଦକ୍ଷେପ ନିଅନ୍ତୁ। ତାହେଲେ ଆପଣ ଜଣେ ଉଚିତ ନାଗରିକ ବା ଆପଣଙ୍କର କିଛି ଭଲ ଗୁଣ ଅଛି ବୋଲି ଜାଣି ହେବ। ତେଣୁ ସମାଲୋଚନା କରନ୍ତୁ, ସମାଲୋଚନା କଲେ ଆଉ ଜଣକୁ ସବୁବେଳେ ମାର୍ଜିତ ହେବା ପାଇଁ ପ୍ରେରଣା ମିଳେ। ଆପଣଙ୍କ ସମାଲୋଚନା ଅନ୍ୟମାନଙ୍କ ପାଇଁ ପ୍ରେରଣାର ମୁଖ୍ୟ ହଉ ବା ପ୍ରେରଣାର ପଥ ହଉ। ସାଙ୍ଗମାନେ, ଆଜିର କଥା କେମିତି ଲାଗିଲା ଆପଣମାନେ କମେଣ୍ଟସ୍ କରିବେ, ମୋର ଏଇ ଲିଙ୍କଟିକୁ ସେୟାର କରିବେ। ଯଦି ଆପଣ ପ୍ରଥମ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଛୋଟ ଛୋଟ ଭଲ କଥା ଆପଣଙ୍କ ସାମ୍ନାକୁ ମୁଁ ନେଇକି ଆସିବି। ଜୟ ଜଗନ୍ନାଥ।